ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେମାନେ ଯିବା ନେକ୍ସସ୍ ସି ଉଡ୍ ମଲ୍, ଯାହାକି ନାଭି ମୁମ୍ବାଇ ଷ୍ଟେସନ ଠାରୁ ପାଖାପାଖି 8 କିଲୋମିଟର ଡିଷ୍ଟାନ୍ସ ରହିଛି। ତ ଚାଲନ୍ତୁ ଆମେମାନେ ସେଇ ମଲ୍କୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେମାନେ ସେଇ ମଲ୍ ପାଖରେ ପହଞ୍ଚି ସାରିଛେ। ବହୁତ ବଡ଼ ମଲ୍ ମଧ୍ୟ ରହିଛି ଆଉ ଏ ମଲ୍ ଭିତରେ ମଧ୍ୟ ସ୍ନୋ ୱାର୍ଲଡ ରହିଛି। ତ ପ୍ରଥମେ ଚାଲନ୍ତୁ ଆମେମାନେ ମଲ୍ ଭିତରର ଦୃଶ୍ୟ କିଛି ଦେଖିବା, ତାପରେ ସ୍ନୋ ୱାର୍ଲଡକୁ ଯିବା। ଫ୍ରେଣ୍ଡସ୍, ଇଏ ହେଉଛି ଚକୋଲେଟ୍ ଆଣ୍ଡ କେକ୍ ସପ୍। ବହୁତ ଭେରାଇଟିର ଚକୋଲେଟ୍ ଏବଂ ବିଭିନ୍ନ ଭେରାଇଟିର କେକ୍ ମଧ୍ୟ ଏଠାରେ ବିକ୍ରି ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ମଲ୍ରେ ଥିବା ସ୍ନୋ ୱାର୍ଲଡର ଟିକଟ କାଉଣ୍ଟର ଆପଣମାନେ ଦେଖିପାରୁଥିବେ। ତ ଟିକଟର ପ୍ରାଇସ୍ ରହିଛି ପର୍ ହେଡ଼୍ ₹600, 600 ଟଙ୍କା ପ୍ରତି ଟିକଟ ପାଇଁ। ସେମାନେ ଟାଇମିଂ ରଖିଛନ୍ତି, ଘଣ୍ଟାଏ ମଧ୍ୟ ରଖିଛନ୍ତି। ତ ଫ୍ରେଣ୍ଡସ୍, ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଟିକଟ କାଟି ଭିତରକୁ ଯିବା। ଆୟୁଷ, ଟିକଟ ହେଇଗଲା?
ହଁ, ବଢ଼ିଆ, ଚାଲ ଏବେ ଯିବା ସ୍ନୋ ୱାର୍ଲଡ।
Thank you. ଓହୋ, କି ଥଣ୍ଡା! କୁଆଡ଼େ ଘଣ୍ଟାଏ ବିତିଗଲା ଜମା ଜଣାପଡ଼ିଲାନି। ଠିକ୍ ଅଛି, ଚାଲ ବାହାରକୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଏଠି ପିଲାମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର ଖେଳ, ବହୁତ ପ୍ରକାର ଗେମ୍ ମଧ୍ୟ ରହିଛି। ଏଠି ବର୍ତ୍ତମାନ ବେଟା କହିଲା, ନାଇଁ ମୁଁ ବସିବି। ମୁଁ କହିଲି, ଠିକ୍ ଅଛି, ବସ୍। ସିଏ ବର୍ତ୍ତମାନ ବସିଛି ଦୁବାଇ ଦର୍ଶନ। ତ ଏଠି ବହୁତ ପ୍ରକାର ଗେମ୍ ରହିଛି, ଦୁବାଇ ଦର୍ଶନ, ଥାଇଲାଣ୍ଡ ଦର୍ଶନ, ସିଙ୍ଗାପୁର ଦର୍ଶନ, ଯେଉଁଟାକି ପୁଅ ବେଟା ବର୍ତ୍ତମାନ ବସିଛି ଦୁବାଇ ଦର୍ଶନ, ଯେଉଁଟାକି ପ୍ରାଇସ୍ ରହିଛି 200 ଟଙ୍କା। ଆପଣ ଦେଖନ୍ତୁ, 200 ଟଙ୍କାରେ ସିଏ ବର୍ତ୍ତମାନ ଦୁବାଇ ଦର୍ଶନ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ଘରକୁ ଯିବା। ତ ଏଇଭଳି ମୁମ୍ବାଇରେ ବହୁତ କିଛି ମଲ୍ ଅଛି, ବହୁତ କିଛି ଦେଖିବାର ଅଛି। ତ।
ତ ଏଇ ସ୍ୱଳ୍ପ ସମୟ ଭିତରେ ଆମକୁ ସବୁକିଛି କଭର କରିବାର ଅଛି। ତ ଆଜି ପାଇଁ ଏତିକି। ଆଉ ନେକ୍ସଟ ଆମେ ଆସନ୍ତାକାଲି ଯିବା ମୁମ୍ବାଇରୁ ଭୁବନେଶ୍ୱର ଫ୍ଲାଇଟ୍ରେ। ତ ଜମା ବି ଦେଖିବାକୁ ଭୁଲିବେ ନାହିଁ।